ବୁଲେଟିନ୍ ଆରମ୍ଭ କରିବା ବିଧାନସଭା ସମ୍ପର୍କିତ ଖବରରୁ। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ ଅଧିବେଶନର ଆଜି ହେଉଛି ପଞ୍ଚମ ଦିନ। ଆଜି ବି ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ହୋଇଛି। ଫଳରେ ଦିନ 12ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏହାପରେ ବିଜେଡି ବିଧାୟକମାନେ ରାଜଭବନ ମାର୍ଚ୍ଚ କରିଛନ୍ତି। ଧାନ କିଣା ଏବଂ ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗରେ 4 ଦିନ ହେବ ଗୃହରେ ଅଚଳାବସ୍ଥା ଜାରି ରହିଛି।
ସିଟ୍କୁ ଯାଆନ୍ତୁ, ସିଟ୍କୁ ଯାଆନ୍ତୁ,
ଶାସକ ଏବଂ ବିରୋଧୀ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି।
ସିଟ୍କୁ ଯାଆନ୍ତୁ, ସିଟ୍କୁ ଯାଆନ୍ତୁ,
ଶାସକ ଦଳ ବିଧାୟକ ଯେଭଳି ଭାବରେ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ପାଇଁ ଦାବି କରୁଛନ୍ତି, ସେପଟେ ମଣ୍ଡିରୁ ଧାନ ଉଠାଇବା ଦାବିରେ କଂଗ୍ରେସ ଏବଂ ବିଜେପି ଅଡ଼ି ବସିଛନ୍ତି। ଗତକାଲି ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ମଧ୍ୟ ଫେଲ୍ ମାରିଥିଲା। ବୈଠକକୁ ଅଧାରୁ ବର୍ଜନ କରିଥିଲା କଂଗ୍ରେସ। ନିଜେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖି ମାର୍ଚ୍ଚ 31 ତାରିଖ ସୁଦ୍ଧା ଚାଷୀଙ୍କ ସମସ୍ତ ଧାନ କିଣିବାକୁ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ଦାବି କରିଛନ୍ତି ବିଜେପି ଓ କଂଗ୍ରେସ।
ସିଟ୍କୁ ଯାଆନ୍ତୁ। ଏ ଗୃହର କାର୍ଯ୍ୟ ଆଜି ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ତେବେ ଲଗାତାର 5 ଦିନ ପାଇଁ ଗୃହରେ ସେହି ସମାନ ସ୍ଥିତି, ସମାନ ଚିତ୍ର ଦେଖିବାକୁ ମିଳିଛି। ବିଧାନସଭାରେ ଉଭୟ ଶାସକ ଏବଂ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହକୁ ଦିନ 12ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ମଣ୍ଡି ଅବ୍ୟବସ୍ଥାକୁ ନେଇକି ବିରୋଧୀ ଗୃହର ମଧ୍ୟଭାଗରେ ଜୋରଦାର ହଟ୍ଟଗୋଳ କରିଥିବା ବେଳେ ଓ ଆତ୍ମହତ୍ୟା ଉଦ୍ୟମ ପାଇଁ ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ ବୋଲି ଦାବି କରି ଗୃହରେ ନାରାବାଜି କରିଛନ୍ତି ଶାସକ ଦଳର ବିଧାୟକ। ତେବେ ପ୍ରଶ୍ନକାଳ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ଯୋଗୁଁ ଲଗାତାର 5 ଦିନ ପାଇଁ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିପାରୁନି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୃହରେ ଆଲୋଚନା ହୋଇପାରୁନି। ତ ଯାହାକୁ ନେଇକି ଆଜି ଦେଖିବା କି ବିଜେଡି ଏବଂ ଯେଉଁମାନେ ରହିଛନ୍ତି ବିଜେପି ଏବଂ କଂଗ୍ରେସ ବିଧାୟକମାନେ ଉଭୟ ଉଭୟଙ୍କ ମଧ୍ୟରେ ନାରାବାଜି ଗୃହରେ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଗୃହ କାର୍ଯ୍ୟ ଦିନ 12ଟା ଯାଏ ମୁଲତବୀ ହୋଇଥିବା ବେଳେ ଅନ୍ୟପଟେ ବିଜେଡି ବିଧାୟକ ରାଜ୍ୟପାଳଙ୍କୁ ଭେଟିବାକୁ ରାଜଭବନ ମାର୍ଚ୍ଚ କରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଜେଶ ମଲ୍ଲିକ। ଅଜେଶ, ଗୋଟେ ପଟେ ଗୃହ କାର୍ଯ୍ୟ ଦିନ 12ଟା ଯାଏ ମୁଲତବୀ ହୋଇଥିବା ବେଳେ ଅନ୍ୟପଟେ ବିଜେଡି ବିଧାୟକ ରାଜ୍ୟପାଳଙ୍କୁ ଭେଟିବାକୁ ରାଜଭବନ ମାର୍ଚ୍ଚ କରିଛନ୍ତି। ତ ଲଗାତାର ଦେଖିବା କି 5 ଦିନ ହେଲା ଗୃହରେ ସେଇ ସମାନ ସ୍ଥିତି ଦେଖିବାକୁ ମିଳୁଛି, ଗୃହ କାର୍ଯ୍ୟ ଚାଲିପାରୁନି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରୁନି ଗୃହରେ। ବର୍ତ୍ତମାନ ଅପଡେଟ୍ କଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଦୀର୍ଘ ଦିନ ଧରି ଗୃହରେ ଅଚଳାବସ୍ଥା ଜାରି ରହିଛି।
ତା ସତ୍ତ୍ୱେ ମଧ୍ୟ ଭାରତୀୟ ଜନତା ପାର୍ଟି ଷ୍ଟାଣ୍ଡ ପରିସ୍ଥିତି ସ୍ପଷ୍ଟ କଲେ ନାହିଁ, ବରଂ ଯେ ବିଜେପି ବିଧାୟକ ରହିଛନ୍ତି ସୁଭାଷ ପାଣିଗ୍ରାହୀଙ୍କର ଯୋଉ ରହିଛି କାର୍ଯ୍ୟ ରହିଛି, ଉଦ୍ୟମ ରହିଛି, ତାକୁ କୋଉଠି ନା କୋଉଠି ସମର୍ଥନ କରିଛନ୍ତି।
ବିଶେଷ କରି ବର୍ତ୍ତମାନ ଯେଉଁ ସୁବାସ ପାଣିଗ୍ରାହୀ ଯେଭଳି ଭାବେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଚାଷୀଙ୍କ ସମସ୍ୟାକୁ ନେଇ, ତାକୁ ବିରୋଧ କରି ବିଜେଡି ଗୃହରେ ତୁମ୍ବି ତୋଫାନ କରିଥିବା ବେଳେ ବିରୋଧୀ କିନ୍ତୁ ଚାଷୀଙ୍କ ସମସ୍ୟା ସମାଧାନ ଦାବିରେ ସେମାନେ ମଧ୍ୟ ଅଡ଼ି ବସିଛନ୍ତି। କିନ୍ତୁ ଆଜି ଦେଖିବେ ସ୍ଥିତି ଏଭଳି ଉପୁଜିଥିଲା ଯେ କି ବର୍ତ୍ତମାନ ଯଦି ଶାସକ ଦଳର ବିଧାୟକମାନେ ପାଖାପାଖି 100ରୁ ଅଧିକ ବିଧାୟକ ବର୍ତ୍ତମାନ ରାଜଭବନ ଆସିଛନ୍ତି।
ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳର ବିଧାୟକମାନେ ଯୋଉ ଗୃହ ଯେତେବେଳେ ଘରେ ଯେତେବେଳେ ଆରମ୍ଭ ହେଲା, ତାପରେ ସେମାନେ ଗୃହ ମଧ୍ୟରେ ଗୃହରେ ପ୍ରତିବାଦ କଲେ, ନାରାବାଜି କଲେ।
ବିଶେଷ କରି ତାଙ୍କର ଦାବି ରହିଛି କି ଯେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ଗୃହରେ ଯେଉଁଭଳି ଭାବେ ପ୍ରତିବାଦ କରୁଥିଲେ ତାହା ବେଆଇନ, ବେନିୟମ, ତେଣୁ ସେ କ୍ଷମା ପ୍ରାର୍ଥନା କରନ୍ତୁ।
ତାପରେ ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ହେବା ପରେ ବିଧାନସଭାରୁ ସିଧା ବିଧାୟକମାନେ, ବିଜେଡିର ବିଧାୟକମାନେ ଚାଲି ଚାଲିକି ରାଜଭବନ ଆସିଛନ୍ତି।
ସେଇ ଦାବି କରି ଆଜି ବିଧାୟକମାନେ ସିଧାସଳଖ ବିଧାନସଭାରୁ ବାହାରି ରାସ୍ତାରେ ଚାଲି ଚାଲି ଫ୍ଲାଗ କାର୍ଡ ମଧ୍ୟ ଧରିଥିଲେ ଏବଂ ଯଦି କହିବା ରାଜଭବନ ମଧ୍ୟ ଯାଇଛନ୍ତି।
ବର୍ତ୍ତମାନ ରାଜଭବନ ଯାଇଛନ୍ତି, ରାଜ୍ୟପାଳଙ୍କୁ ଭେଟିକି ଫେରାଦ ହେବେ, ସ୍ମାରକପତ୍ର ଦେବେ।
ଏହାକୁ ସେ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି ଯେ କି ବିଧାୟକ ଯାହା କରିଛନ୍ତି ତାହା ବେନିୟମ, ତେଣୁ ସେ କ୍ଷମା ପ୍ରାର୍ଥନା କରନ୍ତୁ।
ଯେ କି ଆପଣ ଦେଖନ୍ତୁ ସଂସଦୀୟ ପରମ୍ପରା ଯୋଉ ରହିଛି ବିଧାନସଭାର, ଗୋଟେ ଟେଣ୍ଡେନ୍ସି ଯୋଉ କଥା ଜନତା ଦଳ ପ୍ରେସିଡେଣ୍ଟ ବୈଠକ ବର୍ତ୍ତମାନ ଯଦି ଆପଣ କୋଭିଡ ପାଇଁ ସମସ୍ତଙ୍କ ଘରେ ଘରେ ବର୍ତ୍ତମାନ ଧାନ ଯେତେବେଳେ ବିଧାୟକମାନେ ବିଧାନସଭା ଅଲଗା କୋଉଠି ବିଧାନସଭା ଅଲଗା କଥା, କିନ୍ତୁ ଯେତେବେଳେ ବିଧାନସଭା କୋଉଠି ଆଇନ ତିଆରି ହେବା ସ୍ଥାନ, ଯୋଉଠି ବିଧାୟକମାନେ ରାଜ୍ୟର ସମସ୍ୟା ସମାଧାନ କରିବା ସ୍ଥାନ, ସେଇ ସ୍ଥାନରେ ଭାରତୀୟ ଜନତା ପାର୍ଟି ବିଧାୟକମାନେ ସେମାନେ ଯୋଉ ସୁଭାଷ ପାଣିଗ୍ରାହୀ ଯିଏ ଯଦି ଆପଣ ଦେଖିବେ ପାଣିଗ୍ରାହୀ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ଇଏ ଗୋଟେ ଖରାପ ବାର୍ତ୍ତା ସମାଜକୁ ବିଜୁ ଜନତା ଦଳର ଷ୍ଟାଣ୍ଡ କୋଉଠି ରାଜ୍ୟପାଳଙ୍କ ବିଧାନସଭା ଭାବରେ ରାଜ୍ୟପାଳଙ୍କୁ ଆସିଛନ୍ତି, ସେମାନେ ସ୍ମାରକପତ୍ର ଦେବେ।
କେଉଁ ନା କେଉଁଠି ଦେଖନ୍ତୁ ଯେଉଁଭଳି ଭାବେ ସ୍ଥିତି ଉପୁଜିଛି, ଆରମ୍ଭରୁ ଦେଖିବେ ବିଧାନସଭା ଆରମ୍ଭରୁ ଏଭଳି ସ୍ଥିତି ମଧ୍ୟ ଉପୁଜିଛି। କାରଣ ଆପଣ ଦେଖିଥିବେ ଯେତେବେଳେ ଚାଷୀଙ୍କ ସମସ୍ୟାକୁ ନେଇ ଏକ ପ୍ରକାର ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଗୋଟେ ପଟେ ବିରୋଧୀମାନେ ଚାଷୀଙ୍କ ସମସ୍ୟା ସମାଧାନ ଦାବିରେ ଅଡ଼ି ବସିଛନ୍ତି, ମଣ୍ଡି ସମସ୍ୟା ରହିଛି ସମାଧାନ କରାଯାଉ, ଯେଉଁଟାକି ସେ ବାରମ୍ବାର ଚେତାବନୀ ଦେବା ପରେ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନେଇ ଶାସକ ଦଳ କହିଥିଲେ ଯେ ଅନେକ ଫୋରମ ରହିଛି ଆଲୋଚନା ପାଇଁ, ପ୍ରଶ୍ନକାଳରେ ଉଠାଇ ପାରିବେ, ମୁଲତବୀ ଆଲୋଚନା ହେଉଛି, ଅନେକ ଫୋରମ ରହିଛି ବିଧାନସଭାରେ। କିନ୍ତୁ ଜଣେ ବିଧାୟକ ହୋଇ ବିଧାନସଭାର ଗାରିମା ନଷ୍ଟ କରିଛନ୍ତି, ଏକ ବିଧାନସଭା ଇତିହାସ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ଜଣେ ବିଧାୟକ ହୋଇ, ଜନପ୍ରତିନିଧି ହୋଇ ଏଭଳି ଆତ୍ମହତ୍ୟା ଉଦ୍ୟମ କରିବା। କାରଣ ସେଇ ପ୍ରସଙ୍ଗକୁ ନେଇ ଯେତେବେଳେ ବିରୋଧୀମାନେ ତାଙ୍କ ଜିଦ୍ରେ ଅଡ଼ି ବସୁଛନ୍ତି, କ୍ଷମା ପ୍ରାର୍ଥନା କରିବାର ପ୍ରଶ୍ନ ଉଠୁନି। ବିଶେଷ କରି ବିଜେପି କହିଛି ଯେପର୍ଯ୍ୟନ୍ତ ଚାଷୀଙ୍କ ସମସ୍ୟାର ସମାଧାନ ନ ହୋଇଛି, କିନ୍ତୁ ଶାସକ ଦଳ ତା ଜିଦ୍ରେ ମଧ୍ୟ ଅଟଳ ବସିଛି ଯେ ବିଧାୟକ କ୍ଷମା ପ୍ରାର୍ଥନା କରନ୍ତୁ, କାହିଁକି ନା ଜଣେ ଜନପ୍ରତିନିଧି ହୋଇ ଯାହା କରିଛନ୍ତି ଠିକ କରିନାହାନ୍ତି।
ବିଧାନସଭା ଦେଖିବେ ଆସିଥିଲେ
ଏଇଭଳି ଦାବି ନେଇ ବାରମ୍ବାର ମଧ୍ୟ ଗୃହରେ ମଧ୍ୟ ସେ ମଧ୍ୟ ତୁମ୍ବି ତୋଫାନ କରିଥିଲେ 2 ଦିନ ପୂର୍ବରୁ। ଆଜି ମଧ୍ୟ ସମାନ ସ୍ଥିତିକୁ ନେଇ ଏକ ପ୍ରକାର ଗୃହରେ ହୋହାଲ୍ଲା ହୋଇଥିଲା ଏବଂ ମୁଲତବୀ ମଧ୍ୟ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଶାସକ ଦଳର ଶତାଧିକ ବିଧାୟକ ସେମାନେ ଆସିଛନ୍ତି ରାଜଭବନକୁ ଏବଂ ରାଜ୍ୟପାଳଙ୍କ ନିକଟରେ ମଧ୍ୟ ସେ ସ୍ମାରକପତ୍ର ଦେଉଛନ୍ତି, ବିଶେଷ କରି ବିଧାୟକ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରୁଛନ୍ତି। କେଉଁ ନା କେଉଁଠି ସମସ୍ୟା ସମାନ ରହିଛି, କାରଣ ଚାଷୀଙ୍କ ସମସ୍ୟାକୁ ଯଦି କହିବା, ସମସ୍ୟାକୁ ନେଇ ଏକ ପ୍ରକାର ବିରୋଧୀ ଶାସକ ମୁହାଁମୁହିଁ ସମାନ ପ୍ରସଙ୍ଗ ସମାନ ରହିଛି, କିନ୍ତୁ ଯଦି କହିବା ବିରୋଧର ତରିକା ଅଲଗା ରହିଛି।
ସମ୍ପୃକ୍ତ ବିଧାୟକ ସୁଭାଷ ପାଣିଗ୍ରାହୀ ବର୍ତ୍ତମାନ ସୁଦ୍ଧା କ୍ଷମା ମାଗିନାହାନ୍ତି। ସେ ପରିସ୍ଥିତିରେ କଣ ରହୁଛି ଷ୍ଟାଣ୍ଡ ଜନତା ଦଳର ଗୃହରେ ବାହାରେ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ।
ବିରୋଧୀମାନେ ଗୃହରେ ହୋହାଲ୍ଲା କରୁଛନ୍ତି, ତୁମ୍ବି ତୋଫାନ କରୁଛନ୍ତି ଏବଂ ଶାସକ ଦଳର ମଧ୍ୟ ଜବାବ ମାଗୁଛନ୍ତି, ଏଭଳିକି ମୁଖ୍ୟମନ୍ତ୍ରୀ ମଧ୍ୟ ବିବୃତ୍ତି ରଖନ୍ତୁ, ମନ୍ତ୍ରୀ ଯେଉଁ ବିବୃତ୍ତି ରଖୁଛନ୍ତି।
ବର୍ତ୍ତମାନ
ତା ମଧ୍ୟ ବାସ୍ତବତା ନୁହେଁ। ଏବଂ ଯଦି କହିବା ଯେଉଁ କଥାକୁ ସେମାନେ ମଧ୍ୟ ମୂଳ ପ୍ରସଙ୍ଗରୁ ମଧ୍ୟ ଦୂରେଇ ଯାଉଥିବା ମଧ୍ୟ ବିରୋଧୀମାନେ ମଧ୍ୟ ଅଭିଯୋଗ କରିଛନ୍ତି।
ଆରି ଭିତରେ ଆପଣ ଦେଖନ୍ତୁ ଅଜେଶ, ଦୁଇ ଦୁଇ ଥର ସର୍ବଦଳ ବୈଠକ ମଧ୍ୟ ଡାକିଥିଲେ ବାଚସ୍ପତି, କିନ୍ତୁ ବୈଠକର କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନି।
କେଉଁ ନା କେଉଁଠି ଏଇ ପ୍ରସଙ୍ଗକୁ ନେଇ ଶାସକ ଦଳର କହିବା କଥା।
ଆଜି ମଧ୍ୟ 5 ଦିନରେ ଦେଖିବା ସେଇ ସମାନ ଚିତ୍ର ଦେଖିବାକୁ ମିଳିଛି ଗୃହରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହାକୁ ନେଇକି ବିଜେପି ଏବଂ କଂଗ୍ରେସର ଷ୍ଟାଣ୍ଡ କଣ ରହିଛି? କାହିଁକି ନା ଗୋଟେ ପଟେ ରାଜଭବନ ଅଭିମୁଖେ ରାଜ୍ୟପାଳଙ୍କୁ ଭେଟିବାକୁ ଯାଇଛନ୍ତି ଶାସକ ଦଳର 100ରୁ ଅଧିକ ବିଧାୟକମାନେ, ତ ବର୍ତ୍ତମାନ କଂଗ୍ରେସ ଏବଂ ବିଜେପିର ଷ୍ଟାଣ୍ଡ କଣ ରହିଛି? କାହିଁକି ନା ଉଭୟ ଦେଖିବା କି ଧାନ ଏବଂ ଚାଷୀ ସମସ୍ୟାକୁ ନେଇକି, ମଣ୍ଡି ସମସ୍ୟାକୁ ନେଇକି ସେମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଶାସକ ଦଳ ବର୍ତ୍ତମାନ ଯଦି କହିବା ତାର ଗୋଟେ ପଟେ ଯେତେବେଳେ ପ୍ରତିବାଦକୁ ଓହ୍ଲେଇଛି, ସ୍ୱରକୁ ଶାଣିତ କରିଛି, ବିଶେଷ କରି ଯୋଉ ବିଧାୟକଙ୍କ କ୍ଷମା ପ୍ରାର୍ଥନା ଦାବିରେ, କିନ୍ତୁ ବିରୋଧୀମାନେ ସେଇ ଜିଦ୍ରେ ଅଟଳ ରହିଛନ୍ତି। କାରଣ ତାଙ୍କ କହିବା କଥା ଶାସକ ଦଳ ଏଭଳି ଡ୍ରାମା କରୁଛି। କାରଣ ଯେତେବେଳେ ଚାଷୀଙ୍କ ସମସ୍ୟାକୁ ନେଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ମଣ୍ଡିରେ ଧାନ ଉଠି ପାରୁନାହିଁ, ମଣ୍ଡିରେ ପଡ଼ି ରହୁଛି, ଧାନ ନଷ୍ଟ ହେଉଛି, ଟୋକନ ଲାପ୍ସ କରିଯାଉଛି, କିନ୍ତୁ ଧାନ ଉଠୁନାହିଁ। କିନ୍ତୁ ଏଭଳି ସ୍ଥଳେ ଯେତେବେଳେ ଶାସକ ଦଳ ବା ସରକାରଙ୍କର ଯୋଉ ଦାୟିତ୍ୱ ରହିଛି, ଦାୟିତ୍ୱରୁ ଓହରି ଯାଉଛନ୍ତି, କିନ୍ତୁ ନିଜ ଦାୟିତ୍ୱ ନିର୍ବାହ ନ କରି ଏଭଳି ଏକ ପ୍ରକାର ଡ୍ରାମାବାଜି କରୁଥିବା ମଧ୍ୟ ବିରୋଧୀ ଅଭିଯୋଗ କରୁଛନ୍ତି। କାରଣ ମୁଖ୍ୟ ପ୍ରସଙ୍ଗ ରହିଛି ଯେତେବେଳେ ଜଣେ ବିଧାୟକ ବା ଜନପ୍ରତିନିଧି ହୋଇ ଏଭଳି କରିବା ଏକ ତାଙ୍କ କହିବା କଥା ଏକ ବିଧାନସଭାର ଗରିମା ନଷ୍ଟ କରୁଛି। ଅନ୍ୟପଟେ ଯଦି କହିବେ ଯେତେବେଳେ ବିରୋଧୀମାନଙ୍କ ଯୋଉ ଅଭିଯୋଗ ରହୁଛି, ମୁଖ୍ୟତଃ ଯେତେବେଳେ ସରକାରଙ୍କ ଯୋଉ ଦାୟିତ୍ୱ ରହିଛି, ମଣ୍ଡିରେ ଦୀର୍ଘ ଦିନ ଧରି ସମସ୍ୟା ରହିଛି, ସେମାନେ ଧାନ ସେଠାରୁ ମଧ୍ୟ ଉଠୁନାହିଁ ଏବଂ ଯଦି କହିବେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ସରକାର ମନ୍ତ୍ରୀ ଯାହା ତାଙ୍କ ଦାୟିତ୍ୱରୁ ସମ୍ପୂର୍ଣ୍ଣ ଭାବେ ଓହରି ଯାଉଛନ୍ତି, କିନ୍ତୁ ଶାସକ ଦଳ ଭାବେ ତା ଦାୟିତ୍ୱ ନିର୍ବାହ ନ କରି ଏଭଳି କେବଳ ଯଦି କହିବା ଏଇ ଘଟଣା ଉପରୁ ଆଖି ହଟାଇବା ପାଇଁ ଏଭଳି କେବଳ ଡ୍ରାମା କରୁଥିବା ବିରୋଧୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି। କାରଣ ଦେଖିବେ 2 ଦିନ ପୂର୍ବରୁ ମଧ୍ୟ ଯିଏକି ରହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏ ଘଟଣାର ହସ୍ତକ୍ଷେପ ଲୋଡ଼ିଥିଲେ। କାରଣ ଶାସକ ଏବଂ ଯଦି କହିବା ବିରୋଧୀ, ମୁଖ୍ୟ ବିରୋଧୀ କଳି ଭିତରେ ମୁଖ୍ୟ ପ୍ରସଙ୍ଗ ଓହରି ଯାଉଛି ମଧ୍ୟ ସେ ଚିଠିରେ ମଧ୍ୟ ଦର୍ଶାଇଥିଲେ। କାରଣ ଯେଉଁ ସମସ୍ୟା ରହିଛି, ଚାଷୀଙ୍କ ସମସ୍ୟା, ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଯେଉଁ ସମସ୍ୟା ରହିଛି, ତାହା ଆଲୋଚନା ହୋଇପାରୁନି। କେବଳ ଯଦି ଶାସକ ଦଳ ତା ଜିଦ୍ରେ ଅଟଳ ରହୁଛି, ବିରୋଧୀ ଦଳ ତା ଜିଦ୍ରେ ଅଟଳ ରହୁଛି, ଯାହାଦ୍ୱାରା କି ଯେଉଁ ପ୍ରକୃତ ସମସ୍ୟା ରହିଛି ତାହା ମଧ୍ୟ ଦୂରେଇ ଯାଉଛି। କିନ୍ତୁ ଆଜିର ଘଟଣା ପରେ ଯେତେବେଳେ ଯଦି କହିବା ସ୍ଥିତି ଏଭଳି ହେଇଛି, ଯଦି କହିବା ଶାସକ ଦଳ ପକ୍ଷରୁ ଆଜି ଯେତେବେଳେ ରାଜଭବନକୁ ଆସିଛନ୍ତି, ସେମାନେ ତାଙ୍କର ଯେଉଁ ମୁଖ୍ୟ ଦାବି ରହୁଛି ବିଧାୟକଙ୍କ କ୍ଷମା ପ୍ରାର୍ଥନା ଦାବିରେ, ଆକୁ ବିରୋଧୀ ଏକ ପ୍ରକାର ଯଦି କହିଛନ୍ତି ଏକ I wash କରିବା ପାଇଁ ଏଭଳି ଏକ ଉଦ୍ୟମ କରୁଛି ଶାସକ ଦଳ। କାରଣ ସମ୍ପୂର୍ଣ୍ଣ ଘଟଣା ଉପରୁ ଆଖି ହଟାଇବା ପାଇଁ ଏଭଳି ଶାସକ ଦଳ ବର୍ତ୍ତମାନ ଏଭଳି ଗୋଟେ ଡ୍ରାମାବାଜି କରୁଛି ବୋଲି ବିରୋଧୀ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। କେଉଁଠି ନା କୋଉଠି ହୁଏତ ରାଜଭବନରୁ ଭେଟିକି ଫେରିବା ପରେ ଶାସକ ଦଳର କ'ଣ ପ୍ରତିକ୍ରିୟା ରହୁଛି, ସେମାନେ କ'ଣ ରଖୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତ ତ ସ୍ପଷ୍ଟ ହେବ। କିନ୍ତୁ କେଉଁ ନା କୋଉଠି କହିବା ସମସ୍ୟା ଗୋଟିଏ ଥିଲେ ବି ଚାଷୀଙ୍କ ସମସ୍ୟାକୁ ନେଇ କେଉଁ ନା କୋଉଠି ଗୃହରେ ଆଲୋଚନା ହେଇପାରୁନାହିଁ। ଚାଷୀଙ୍କ ସମସ୍ୟା ଯେଉଁଠାରେ ସେଇଠାରେ ରହିଛି, କିନ୍ତୁ ଯଦି କହିବା ଗୋଟେ ପ୍ରକାର ରାଜନୈତିକ ବୟାନବାଜି ଭିତରେ ଆଜି ଶାସକ ବିରୋଧୀମାନେ ଗୃହରେ ମଧ୍ୟ ହୋହାଲ୍ଲା ହେଉଛନ୍ତି। ଏଭଳି କହିବା ରାଜରାସ୍ତାକୁ ମଧ୍ୟ ସମସ୍ୟା ଏଭଳି ହେଇଛି, ରାଜରାସ୍ତାକୁ ମଧ୍ୟ ସଦସ୍ୟମାନେ ମଧ୍ୟ ଓହ୍ଲାଇଛନ୍ତି। କିନ୍ତୁ ଏ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଯେହେତୁ ଗୃହ କାର୍ଯ୍ୟ 12ଟା ପର୍ଯ୍ୟନ୍ତ ମୁଲତବୀ ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ବିଧାନସଭା ଆରମ୍ଭ ହେବା ପରେ କ'ଣ ରହିବ, ଯେହେତୁ ଆଜି ରାଜ୍ୟପାଳଙ୍କୁ ମଧ୍ୟ ଭେଟିବା କଷ୍ଟ ସଦସ୍ୟମାନେ, ପରବର୍ତ୍ତୀ ମୁହୂର୍ତ୍ତରେ ଗୃହକୁ ଫେରିବା ପରେ କ'ଣ ଆଭିମୁଖ୍ୟ ରହୁଛି, ବିରୋଧୀମାନେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଆଭିମୁଖ୍ୟ ସେମାନେ ସହଯୋଗ କରୁଛନ୍ତି, ପୁନର୍ବାର ସମାନ ଆଭିମୁଖ୍ୟ ପ୍ରଦର୍ଶନ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ କେଉଁଠି ନା କେଉଁଠି କହିବା ଚାଷୀଙ୍କ ସମସ୍ୟାକୁ ନେଇ ଏକ ପ୍ରକାର ତିନି ଦଳ ଅଲଗା ଅଲଗା ଷ୍ଟ୍ରାଟେଜି ମଧ୍ୟ କରୁଛନ୍ତି ଏବଂ କହିବା ତିନି ଦଳ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ଗୃହରେ ଯେତେବେଳେ ଏକ ପ୍ରକାର ସମସ୍ୟାକୁ ନେଇ ତୁମ୍ବି ତୋଫାନ ହୋଇଛି ଏବଂ ଯଦି କହିବା ବର୍ତ୍ତମାନ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। କିନ୍ତୁ ହୁଏତ ଏହି ସମସ୍ୟା ଲଗାତାର ଯଦି କହିବା 12ଟା ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, କିଭଳି ରହିବ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲୁଛି, ବିରୋଧୀମାନେ।
ନିଶ୍ଚିତ ଭାବରେ ସୁଭାଷ ଆତ୍ମହତ୍ୟା ଉଦ୍ୟମ କରି ଗୃହର ଗାରିମାକୁ ନଷ୍ଟ କରିଛନ୍ତି। ଏ ବାବଦରେ ରାଜ୍ୟପାଳଙ୍କୁ ଅବଗତ କରିବାକୁ ରାଜଭବନ ଅଭିମୁଖେ ମାର୍ଚ୍ଚ କରିଛନ୍ତି ବିଜେଡିର ସଦସ୍ୟମାନେ। ଯେତେବେଳେ ଯାଏଁ ସୁଭାଷ କ୍ଷମା ପ୍ରାର୍ଥନା ନ କରିଛନ୍ତି ସେ ପର୍ଯ୍ୟନ୍ତ ଗୃହକୁ ଚଳାଇ ଦେବୁ ନାହିଁ ବୋଲି ଶାସକ ଦଳର ବିଧାୟକମାନେ କହିଛନ୍ତି। ଏବଂ ଅନ୍ୟପଟେ ଚାଷୀ ଏବଂ ମଣ୍ଡି ସମସ୍ୟାକୁ ନେଇକି ବିରୋଧୀ ବିଜେପି ଏବଂ କଂଗ୍ରେସ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ତେବେ ସବୁଠାରୁ ଦେଖିବାକୁ ବାକି ରହିଲା କି ଦିନ 12ଟା ପରେ, ଯେତେବେଳେ ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି, 12ଟା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି ନା ନାହିଁ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ କି ନାହିଁ, ତାପରେ ସମସ୍ତଙ୍କ ନଜର। ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଘରେ ପଶି ଆକ୍ରମଣ ଅଭିଯୋଗ। ଘରେ ପଶି 20ରୁ ଅଧିକ ଯୁବକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଛି। ଥାନାରେ ଉଭୟ ପକ୍ଷକୁ ଡାକି ପୋଲିସ ଏ ଘଟଣା ସମ୍ପର୍କରେ ପଚରାଉଚରା କରିଛି। ଖବର ପାଇ ଭୁବନେଶ୍ୱର ଡିସିପି ମଧ୍ୟ ନୟାପଲ୍ଲୀ ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଘଟଣାରେ ମୋଟ 15 ଜଣଙ୍କୁ ଗିରଫ କରିଛି ପୋଲିସ। 15 ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ଜଣେ ପୋଲିସ କର୍ମଚାରୀ। ପିସିଆର କର୍ମଚାରୀ ହାବିଲଦାରଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ସହିତ ମିଶି ଘର ଭିତରେ ପଶି ଏହାକୁ ସମର୍ଥନ କରୁଥିଲେ ସମ୍ପୃକ୍ତ ପିସିଆର କର୍ମଚାରୀ। ଘଟଣାରେ ଅନ୍ୟ ଅଭିଯୁକ୍ତକୁ ଖୋଜା ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ବନ୍ଧାଯିବ ବୋଲି କହିଛନ୍ତି କମିଶନରେଟ୍ ପୋଲିସ।
ଏଇ ସିଚୁଏସନରେ ଏକ୍ଜାକ୍ଟଲି କାହା ଘର ଏବଂ ଗଣ୍ଡଗୋଳର ରିଜନ୍ କ'ଣ ସେଟା କହିବାଟା ସମ୍ଭବ ହେବନି। ଆମେ ତଦନ୍ତ ଚଲେଇଛୁ।
ସାର୍, ଏଫଆଇଆର କହିଛି ଗନ୍ ପଏଣ୍ଟ ରଖି ତାଙ୍କୁ କହିଲା ଘର ଖାଲି କରିବା ପାଇଁ।
ଆମେ ଏଫଆଇଆର ସେ ଯାହା ବି ଲେଖିଛନ୍ତି, ସବୁ ଜିନିଷ ଗୁଡ଼ା ଆମେ ତଦନ୍ତ କରୁଛୁ।
ଆଲିଗେସନ କିଏ ଦେଇଥିଲେ?
ନାଇଁ, କିଏ ସେ ଭିତରୁ ଏକ୍ଜାକ୍ଟଲି କ'ଣ ପ୍ରଫେସନ୍, ତାଙ୍କର ଆଡ୍ରେସ୍ କ'ଣ, ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିଲା କି ନାହିଁ, ସବୁ ଆସ୍ପେକ୍ଟ ଆମେ ତଦନ୍ତ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଆପଣ ଦେଖନ୍ତୁ, ଯେଭଳି ଭାବରେ ରାଜଧାନୀରେ ପଶି ଭଡ଼ାଟିଆଙ୍କୁ ଆକ୍ରମଣ କରିବା ଘଟଣାରେ ପୋଲିସ 15 ଜଣଙ୍କୁ ଗିରଫ କରିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତାଙ୍କ ଅଭିଯୁକ୍ତଙ୍କ ସହିତ ଜଣେ ପୋଲିସ କର୍ମଚାରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତ ବର୍ତ୍ତମାନ ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ? ଗଣ୍ଡଗୋଳର ପ୍ରକୃତ କାରଣ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଗଣ୍ଡଗୋଳର ପ୍ରକୃତ କାରଣ ସ୍ପଷ୍ଟ ହୋଇନି। ତଥାପି ଗତକାଲି ଯେଉଁଭଳି ଭାବରେ ଜଣଙ୍କ ଘରେ ପଶି 15ରୁ 20 ଯୁବକ ଘରେ ପଶି ଆଟାକ୍ କରିଥିଲେ, ଘରେ ଭଙ୍ଗାରୁଜା କରିଥିଲେ, ମହିଳାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ଅଭିଯୋଗ ପରେ ପୋଲିସ ଏବେ 15 ଜଣଙ୍କୁ ଗିରଫ କରିଛି, ଯୋଉଥିରେ ଜଣେ ପୋଲିସ କର୍ମଚାରୀଙ୍କର ପୁଅ ମଧ୍ୟ ସାମିଲ ଅଛନ୍ତି, ପୋଲିସ କର୍ମଚାରୀ ସାମିଲ ଅଛନ୍ତି। ତାଙ୍କର ସମ୍ପୃକ୍ତି କଣ, ସେ କାହିଁକି ଯାଇଥିଲେ, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଛାନଭିନ କରୁଛି। ତା ସହିତ ଯୋଉ 15 ଜଣ ଗିରଫ ହୋଇଛନ୍ତି, ସେମାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରୁଛି। ସେମାନେ କାହିଁକି ତାଙ୍କ ଘରକୁ ଯାଇଥିଲେ କିମ୍ବା ସେ ତାଙ୍କୁ କିଏ ପଠେଇଥିଲେ କି ନା ସେମାନେ ଭଡ଼ାଟିଆ ଗୁଣ୍ଡା, ଏମିତି କିଛି ପ୍ରଶ୍ନକୁ ନେଇ ଏବେ ତନାଘନା କରୁଛି ନୟାପଲ୍ଲୀ ଥାନା ପୋଲିସ। ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କହିହେବ ନାହିଁ ଗଣ୍ଡଗୋଳର ପ୍ରକୃତ କାରଣ, କିନ୍ତୁ ଯେଉଁ ସବୁ ବ୍ୟକ୍ତିମାନେ କିମ୍ବା ଯେଉଁ ସବୁ ଯୁବକମାନଙ୍କୁ ପୋଲିସ ଏବେ ଗିରଫ କରିଛି, ସେମାନଙ୍କୁ ନେଇ ପଚରାଉଚରା ଚାଲିଛି। ସେମାନଙ୍କୁ କିଏ କହିଥିଲା ତାଙ୍କ ଘରକୁ ଯିବା ପାଇଁ ନା ସେମାନେ ନିଜ ଇଚ୍ଛାରେ ଯାଇଥିଲେ, ତାକୁ ନେଇ ମଧ୍ୟ ପୋଲିସ ଏବେ ଛାନଭିନ କରୁଛି।
ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ କରୁଛି, କିନ୍ତୁ ଗଣ୍ଡଗୋଳର ପ୍ରକୃତ କାରଣ କ'ଣ, କାହିଁକି ଏ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା, ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଦେଶର କିଛି ରାଜ୍ୟରେ କରୋନା ମହାମାରୀ ପୁଣି ଗମ୍ଭୀର ହେବାରେ ଲାଗିଛି। ଦେଶରେ 24 ଘଣ୍ଟାରେ କରୋନା ନେଇଛି 188 ଜଣଙ୍କ ଜୀବନ। ସେହିପରି ପାଖାପାଖି 29,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,59,044କୁ ବୃଦ୍ଧି ପାଇଛି। ଆଉ ମୋଟ ଆକ୍ରାନ୍ତ ସଂଖ୍ୟା 1,14,38,734ରେ ପହଞ୍ଚିଛି। ତେବେ ଆଉ ମୋଟ ଆକ୍ଟିଭ କେସ୍ 2,03,406 ସୁସ୍ଥ ହୋଇଛନ୍ତି, 1,10,45,284। ଆସିବା ପରବର୍ତ୍ତୀ ଖବରକୁ। ଦେଶରେ ପୁଣି ବଢୁଛି କରୋନା ସଂକ୍ରମଣ। ମହାରାଷ୍ଟ୍ର, ପଞ୍ଜାବ, କେରଳ, ଗୁଜରାଟ ସମେତ 6ଟି ରାଜ୍ୟରେ ନୂଆ ଷ୍ଟ୍ରେନ୍କୁ ନେଇ ଦେଖାଦେଇଛି ଭୟ। କରୋନାର ନୂଆ ରୂପକୁ ଦେଖି ଏବେ ସବୁ ରାଜ୍ୟ ଆଲର୍ଟ ହେବା ଜରୁରୀ ହୋଇପଡ଼ିଛି। କରୋନା ସଂକ୍ରମଣ ସ୍ଥିତିକୁ ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ବୈଠକ କରିବେ। ଆଜି ଦିନ 12:30ରେ ଭିସି ଜରିଆରେ ଆଲୋଚନା କରାଯିବ। ମହାମାରୀର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଯେଭଳି ଭାବରେ କରୋନା ସଂକ୍ରମଣ ବଢୁଛି, ମହାରାଷ୍ଟ୍ର, ପଞ୍ଜାବ, କେରଳ, ଗୁଜରାଟ ସମେତ 6ଟି ରାଜ୍ୟରେ ନୂଆ ଷ୍ଟ୍ରେନ୍କୁ ନେଇ ଭୟ ଦେଖିବାକୁ ମିଳିଛି। କରୋନାର ନୂଆ ରୂପକୁ ଦେଖି ଏବେ ସବୁ ରାଜ୍ୟ ଆଲର୍ଟ ହେବା ଜରୁରୀ ହୋଇପଡ଼ିଛି। ତେବେ କରୋନା ସ୍ଥିତି ନେଇକି ଦେଖିବା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିବେ, ଆଲୋଚନା କରିବେ, କିଭଳି ଭାବରେ ସତର୍କ ରହିବାକୁ ପଡ଼ିବ ସେ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ଆଜି ଦିନ 12:30ରେ ଭିସି ଜରିଆରେ ଆଲୋଚନା ହେବ। ମହାମାରୀର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପିଏମ୍ ମୋଦି। ଆଜି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହେବ। ଦେଶରେ ଯେଭଳି ଭାବରେ କରୋନା ସଂକ୍ରମଣ ବଢୁଛି ତାକୁ ନେଇକି ଚିନ୍ତା ବଢ଼ିଯାଇଛି। ବିଶେଷ କରିକି ମହାରାଷ୍ଟ୍ର, ପଞ୍ଜାବ, କେରଳ, ଗୁଜରାଟ ସମେତ 6ଟି ରାଜ୍ୟରେ ନୂଆ ଷ୍ଟ୍ରେନ୍କୁ ନେଇକି ଭୟ ଦେଖିବାକୁ ମିଳିଛି।
କରୋନାର ନୂଆ ରୂପକୁ ଦେଖି ଏବେ ସବୁ ରାଜ୍ୟ ଆଲର୍ଟ ହେବା ଜରୁରୀ ହୋଇପଡ଼ିଛି। କିଛି ରାଜ୍ୟରେ ଯଦି ଦେଖିବା କି ଲକଡାଉନ ସଟଡାଉନ ମଧ୍ୟ କରାଯାଇଛି। ତ ଆହୁରି ଆମକୁ କିଭଳି ଭାବରେ ସତର୍କ ରହିବାକୁ ପଡ଼ିବ, ତା ସହିତ ପ୍ରତିଦିନ ଦେଖିବା କି ପଜିଟିଭ ସଂଖ୍ୟା ମଧ୍ୟ ବଢ଼ୁଛି, ନୂଆ ଷ୍ଟ୍ରେନ୍କୁ ମଧ୍ୟ ନେଇକି ଭୟ ମଧ୍ୟ ଦେଖିବାକୁ ମିଳୁଛି। ସେ ଦିଗରେ ଆମକୁ କିଭଳି ଭାବରେ ସତର୍କ ରହିବାକୁ ପଡ଼ିବ, ସେଥିପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ। ଆଜି ଦିନ 12:30ରେ ଭିସି ଜରିଆରେ ଏ ବୈଠକ ଆଲୋଚନା ହେବ। ମହାମାରୀର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ପିଏମ୍ ମୋଦି। ପୁଣି ଫେରୁଛି ନାଇଟ୍ କର୍ଫ୍ୟୁ। ଦେଶର କେତେକ ରାଜ୍ୟରେ କରୋନା ମାମଲା ଦିନକୁ ଦିନ ବଢ଼ିବା ପରେ କଟକଣା ବଢ଼ୁଛି। ମହାରାଷ୍ଟ୍ର ପରେ ଗୁଜରାଟର 4ଟି ସହର ଏବଂ ମଧ୍ୟପ୍ରଦେଶର 2ଟି ସହରରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ମଧ୍ୟପ୍ରଦେଶର ଭୋପାଳ ଏବଂ ଇନ୍ଦୋରରେ ଆଜି ରାତିରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏନେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଜବଲପୁର ଏବଂ ଗ୍ୱାଲିୟର ସମେତ 8ଟି ସହରରେ ରାତି 10ଟା ପରେ ଦୋକାନ ବଜାର ବନ୍ଦ ରହିବ। ସେହିପରି ଗୁଜରାଟ ସରକାର ପୂର୍ବରୁ 4ଟି ସହରରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ଅହମ୍ମଦାବାଦ, ବରୋଦା, ସୁରଟ ଏବଂ ରାଜକୋଟରେ ନାଇଟ୍ କର୍ଫ୍ୟୁ ମାର୍ଚ୍ଚ 31 ଯାଏଁ ଜାରି ରହିବ। ବ୍ରହ୍ମପୁରକୁ ଫେରିଲା କରୋନା। ବ୍ରହ୍ମପୁର ସ୍ଥିତ ଟାଟା ପାୱାର ଦକ୍ଷିଣ ଓଡିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ କାର୍ଯ୍ୟାଳୟର କିଛି କର୍ମଚାରୀ କରୋନା ପଜିଟିଭ ସୂଚନା। କାର୍ଯ୍ୟାଳୟର କିଛି ବରିଷ୍ଠ ଅଧିକାରୀଙ୍କ ସହିତ କର୍ମଚାରୀ ବି ପଜିଟିଭ ହୋଇଥିବା ସୂଚନା। ରାଜ୍ୟ ବାହାରୁ ଆସିବା ପରେ ଅଧିକାରୀ ପଜିଟିଭ ହୋଇଥିବା ସୂଚନା ମିଳିଛି। ରାଜ୍ୟ ବାହାରୁ ଆସିଲେ କର୍ମଚାରୀମାନେ 7 ଦିନ ସଙ୍ଗରୋଧରେ ରହିବାକୁ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ। ଅଗ୍ନିଶମ ବିଭାଗ ପକ୍ଷରୁ କାର୍ଯ୍ୟାଳୟକୁ ସାନିଟାଇଜ କରାଯାଇଛି। ଆସନ୍ତା ରବିବାର ପର୍ଯ୍ୟନ୍ତ କାର୍ଯ୍ୟାଳୟ ବନ୍ଦ ରହିବ। ସର୍ବସାଧାରଣଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଲାଗିଛି। କୋଭିଡ ସଂକ୍ରମଣକୁ ଏଡ଼ାଇବା ପାଇଁ ଆଜିଠାରୁ ଆରମ୍ଭ ହେବ ସେବାୟତ ଟିକାକରଣ କାର୍ଯ୍ୟକ୍ରମ। ଟିକାଦାନର ସମସ୍ତ ରହିଛି ପ୍ରତିଦିନ ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା। ତେବେ ଲୋକନାଥ ରୋଡର ପ୍ରତିହାରୀ ନିଯୋଗ ବୈଠକ ଘରେ କରାଯାଉଛି ଭ୍ୟାକ୍ସିନେସନ କ୍ୟାମ୍ପ। 60 ବର୍ଷରୁ ଅଧିକ ସେବାୟତମାନେ ପରିଚୟପତ୍ର ଦେଖାଇ ଟିକା ନେଉଛନ୍ତି। ତେବେ 45 ବର୍ଷରୁ 59 ବର୍ଷ ମଧ୍ୟରେ ରହିଥିବା ସେବାୟତମାନେ ବର୍ତ୍ତମାନର ସ୍ୱାସ୍ଥ୍ୟ ପ୍ରମାଣପତ୍ର ଦେଖାଇ ଟିକା ନେବେ। ତେବେ ଦୁଇଟି ଶ୍ରେଣୀରେ କେବଳ ପୁରୁଷମାନଙ୍କୁ ଏହି ସୁବିଧା ଦିଆଯିବ। ଆଜି 100 ଜଣ ସେବାୟତଙ୍କୁ ଟିକାକରଣ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ମାଗଣାରେ ସେବାୟତମାନଙ୍କର ଟିକାକରଣ କରାଯିବ। କରୋନା ଯୋଗୁଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେବା ପୂଜା ଯେଭଳି ପ୍ରଭାବିତ ନ ହୁଏ, ସେ ନେଇ ସେବାୟତମାନଙ୍କୁ ମାଗଣାରେ ପ୍ରାଥମିକତା ଭିତ୍ତିରେ ଟିକାକରଣ କରିବାକୁ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଥିଲା। ଏହାକୁ ବିଚାର କରି ସରକାର ସେବାୟତମାନଙ୍କୁ ମାଗଣାରେ ଟିକାକରଣ କରିବା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ଖୋଡ଼ାସିଙ୍ଗି ଅଞ୍ଚଳରେ ବିଏମ୍ସି ସଫେଇ କର୍ମଚାରୀଙ୍କୁ ଆକ୍ରମଣ। ଗତକାଲି ରାତିରେ ସୁରଜ ଦଳାଇ ନାମକ ଜଣେ ବ୍ୟକ୍ତି କୁକୁର ବୁଲାଉଥିବା ବେଳେ ବିଏମ୍ସିର ସଫେଇ କର୍ମଚାରୀ ଦିବାକର ନାୟକଙ୍କ ସହିତ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ଦିବାକର ତାଙ୍କର କିଛି ସହଯୋଗୀଙ୍କୁ ଘଟଣାସ୍ଥଳକୁ ଡକାଇଥିଲେ। ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ପରେ ହଠାତ୍ ଗୁଳିକାଣ୍ଡ କରିଥିଲେ ଦିବାକର। ଏଥିରେ ସୁରଜ ଦଳେଇର ହାତରେ ଗୁଳି ବାଜିଥିଲା। ଏନେଇ ବୈଦ୍ୟନାଥପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି ଏବଂ ଏହି ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିବା ସହିତ 2ଟି ବନ୍ଧୁକ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଟୁନା ନାୟକ, ଦିବାକର ନାୟକ ଏବଂ ପ୍ରଦୀପ ହାତୀ। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଥିବା ବ୍ରହ୍ମପୁର ଏସ୍ଡିପିଓ ବିଷ୍ଣୁପତି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଭଳି ଭାବରେ ବିଏମ୍ସି ସଫେଇ କର୍ମଚାରୀଙ୍କୁ ଆକ୍ରମଣ କରାଯାଇଛି, ତ ଆକ୍ରମଣର କାରଣ କିଛି ସ୍ପଷ୍ଟ ହେଲାଣି କି ଏବଂ ପୋଲିସ ଏ ଦିଗରେ କିଭଳି ଛାନଭିନ୍ ଜାରି ରଖିଛି?
ଦେଖନ୍ତୁ, ନିହାତି ଭାବେ ଯେହେତୁ ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଘଟଣା ଘଟିଛି ଏବଂ କହିବାକୁ ଗଲେ ଯୋଉ କୁକୁର ବୁଲାଇବା ନେଇ ଏଭଳି ଏବେ ଗୋଟେ ଛୋଟ ଘଟଣାକୁ ନେଇ ଏଭଳି ଗୁଳିକାଣ୍ଡ ହୋଇଛି। ଏବଂ ଯୋଉ କୁକୁର ସଫେଇ କର୍ମଚାରୀ ଯେହେତୁ ବର୍ତ୍ତମାନ ପୂର୍ବରୁ ସକାଳ ସମୟରେ ସେମାନେ ସଫେଇ କରୁଥିଲେ, କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ସନ୍ଧ୍ୟା ସମୟରୁ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନେ ସଫେଇ କରୁଛନ୍ତି। ତେବେ ଯେ ଗୋଟେ ଖୁଡସିଂ ଅଞ୍ଚଳ ଜଣେ ସୁରଜ ଦଳେଇ ନାମକ ଜଣେ ବ୍ୟକ୍ତି ନିଜର କୁକୁରକୁ ତାଙ୍କ ଘର ନିକଟରେ ହିଁ ବୁଲାଉଥିଲେ ଏବଂ ଯାହାକି ଗୋଟିଏ ପଟେ ପରିଷ୍କାର ପାଇଁ ଯଦି ସ୍ୱଚ୍ଛତା କ୍ଷେତ୍ରରେ କାମ କରୁଛନ୍ତି ସଫେଇ କର୍ମଚାରୀ ମାନେ, ଏବଂ ସେମାନଙ୍କ ମଧ୍ୟରେ ଏକ ହଉଛି ସଫେଇ କର୍ମଚାରୀ ଯାହାକି ଦିବାକର ନାୟକ ଏବଂ ସୁରଜ ଦଳାଇ ମଧ୍ୟରେ ଗୋଟେ ବଚସା ହେଇଥିଲା କୁକୁର ବୁଲେଇବା ଏବଂ କୁକୁର ଯେହେତୁ ପରିଷ୍କାର ପରିଚ୍ଛନ୍ନତା ଉପରେ ଯେହେତୁ ରଖାଯାଉନାହିଁ ପାରୁନାହାନ୍ତି, ସେ ନେଇ ମଧ୍ୟ ପାଟିତୁଣ୍ଡ ହେଇଥିଲା। ଏବଂ ପାଟିତୁଣ୍ଡ ହେବା ପରେ ଦିବାକର ନାୟକ ଯିଏ ରହିଛନ୍ତି ସେ ମଧ୍ୟ କିଛି ନିଜର ସହଯୋଗୀଙ୍କୁ ଡକେଇ ଆଣିଥିଲେ ଘଟଣାସ୍ଥଳକୁ ଏବଂ ଏହାପରେ ତାଙ୍କ ମଧ୍ୟରେ ଗୋଟେ ବଚସା ହେଇଥିଲା ଏବଂ ବଚସା ପରେ ଦିବାକର ଉତ୍ତ୍ୟକ୍ତ ହୋଇ ଯାହାକି ଗୁଳି ବଜାଇଥିଲେ, ଯାହାଫଳରେ ସୁରଜ ଦଳାଇଙ୍କ ହାତରେ ମଧ୍ୟ ଗୁଳି ବାଜିଛି। ଏନେଇ ଘଟଣା ସମ୍ପର୍କରେ ବୈଦ୍ୟନାଥପୁର ଥାନା ପାଖରେ ଅଭିଯୋଗ ହେବା ପରେ ବୈଦ୍ୟନାଥପୁର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ।
ନିଶ୍ଚିତ ଭାବରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ଏବଂ ତଦନ୍ତ ଜାରି ରଖିଛି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ପିପିଲି ଉପନିର୍ବାଚନ ନେଇ ମାନସ ମନ୍ଥନ ପରେ ପ୍ରତିକ୍ରିୟା ରଖିଲେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ସେ କହିଛନ୍ତି, ପିପିଲି ନିର୍ବାଚନ ବିଜେପି ନିଶ୍ଚୟ ଜିତିବ। ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ ନିଶ୍ଚୟ ବିଜୟ ହାସଲ କରିବ।
नहीं, मैं वापस जा रही हूँ और वापस आऊंगी। धन्यवाद।
ସଭା ନ ଆସିବା ନ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ମଣ୍ଡିରେ ଧାନ ପଡ଼ି ରହିବା ପ୍ରସଙ୍ଗକୁ ମୁଦ୍ଦା କରିବ ବିଜେପି। ପ୍ରାର୍ଥୀ ଚୂଡ଼ାନ୍ତ କେନ୍ଦ୍ରରେ ହେବ।
हमें फैक्ट्स लेके लोग प्रजा के पास जाएंगे। जो भी यहाँ महिलाओं पर अत्याचार होती है, यहाँ जैसे बच्चों का तस्करण होती है, यहाँ जैसे धान उठाया ही नहीं जाता है, यहाँ जैसे पॉलिटिकल मर्डर्स होती हैं, यही सब मुद्दा लेके हम लोगों के पास जाएंगे और उनका आशीर्वाद मांगेंगे।
ଚଳିତ ବର୍ଷ ଧୋଇଯାଇଛି ଶିକ୍ଷାବର୍ଷ। ଖାସ୍ କରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପରୀକ୍ଷା ନ ହେବା କାରଣରୁ ସେମାନଙ୍କ ଶିକ୍ଷଣ ସ୍ତର ପ୍ରଭାବିତ ହୋଇଛି। ତେଣୁ ଏଥିଲାଗି ସରକାର କରିଛନ୍ତି ପ୍ରତୀକାତ୍ମକ ବ୍ୟବସ୍ଥା। ସ୍ଥିର ହୋଇଛି, ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ହେବ ରିମେଡିଆଲ କ୍ଲାସ୍। ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ହେବ ଏହି କ୍ଲାସ୍। ଶିକ୍ଷାବର୍ଷ ଆରମ୍ଭରୁ ପ୍ରଥମ 2-3 ମାସ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଏହି ରିମେଡିଆଲ କ୍ଲାସ୍ କରାଯିବ। ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। କ୍ରିକେଟରୁ ରାଜନେତା ପାଲଟିଥିବା ନବଜୋତ ସିଂ ସିଦ୍ଧୁ ହୋଇପାରନ୍ତି ପଞ୍ଜାବର ଉପମୁଖ୍ୟମନ୍ତ୍ରୀ। 2022 ବିଧାନସଭା ନିର୍ବାଚନକୁ ଆଖିଆଗରେ ରଖି କଂଗ୍ରେସ ହାଇକମାଣ୍ଡ ଏଭଳି ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ିଛି। ଏନେଇ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଖୁବ୍ ଶୀଘ୍ର ସିଦ୍ଧୁଙ୍କୁ ଭେଟିପାରନ୍ତି। ଗତବର୍ଷ ନଭେମ୍ବରରେ ଉଭୟ ନେତାଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ଉଭୟଙ୍କ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିବା ପରେ ପଞ୍ଜାବ କଂଗ୍ରେସରେ ଝଡ଼ ସୃଷ୍ଟି ହୋଇଥିଲା। 2019 ମେ ମାସରେ ଉଭୟ କ୍ୟାପ୍ଟେନ୍ ଏବଂ ସିଦ୍ଧୁଙ୍କ ମଧ୍ୟରେ ବିବାଦ ସାମ୍ନାକୁ ଆସିଥିଲା। ଲୋକସଭା ନିର୍ବାଚନ ବେଳେ ସହରାଞ୍ଚଳରେ କଂଗ୍ରେସର ଖରାପ ପ୍ରଦର୍ଶନକୁ ନେଇ ଉଭୟ ନେତାଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏପରିକି କ୍ୟାବିନେଟ୍ ବୈଠକରେ ସେତେବେଳେ ମନ୍ତ୍ରୀ ଥିବା ସିଦ୍ଧୁ ଯୋଗ ମଧ୍ୟ ଦେଇନଥିଲେ। ପରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ। ସେବେଠୁ ମୁଖ୍ୟମନ୍ତ୍ରୀ ଏବଂ ସିଦ୍ଧୁଙ୍କ ମଧ୍ୟରେ ବିବାଦର ସମାଧାନ ପାଇଁ କଂଗ୍ରେସ ହାଇକମାଣ୍ଡ ଉଦ୍ୟମ ଚଳାଇ ଆସୁଛନ୍ତି। ହାଇଦ୍ରାବାଦରୁ ଦାଦନ ଶ୍ରମିକ ଉଦ୍ଧାର। ବଲାଙ୍ଗୀର ତୁରେକେଲାର ଗୁରଝିଭଟା ଏବଂ ନୂଆପଡ଼ା ଜିଲ୍ଲା କୋମନା ଅଞ୍ଚଳର କେତେକ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି କିଛି ସ୍ୱେଚ୍ଛାସେବୀ। ଏମାନେ ହାଇଦ୍ରାବାଦ ଅଞ୍ଚଳର ଏକ ଇଟା ଭାଟିରେ ରହି ନିର୍ଯାତନା ପାଉଥିବା ନେଇ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଇଗ୍ରାଣ୍ଟ ରିସୋର୍ସ ସେଣ୍ଟରର କର୍ମକର୍ତ୍ତାମାନେ ଖବର ପାଇଥିଲେ। ଶ୍ରମିକମାନଙ୍କୁ ଇଟାଭାଟିରୁ ଉଦ୍ଧାର କରି ଏମାନେ ଟ୍ରେନ୍ ଯୋଗେ ନିଜ ଗାଁକୁ ପଠାଇ ଦେଇଛନ୍ତି। ଗତ ଡିସେମ୍ବର ମାସରୁ ଶ୍ରମିକମାନେ ଇଟାଭାଟିକୁ ଯାଇ ଅନେକ ଶୋଷଣର ଶିକାର ହୋଇଛନ୍ତି। ଅଭିଯୋଗ ହୋଇଛି, ଉଦ୍ଧାର ଶ୍ରମିକମାନେ ଗାଁର ସର୍ଦ୍ଦାରର ଧମକ ଯୋଗୁଁ ଭୟଭୀତ ହୋଇ ନିଜ ଗାଁକୁ ନ ଫେରି ଟିଟଲାଗଡ଼ ରେଲୱେ ଷ୍ଟେସନରେ ଓହ୍ଲାଇଛନ୍ତି। ସେମାନେ ନିଜ ଗାଁକୁ ଗଲେ ଦାଦନ ସର୍ଦ୍ଦାର ସେମାନଙ୍କ ଉପରେ ଆକ୍ରମଣ କରିବା ନେଇ ସେମାନେ ଆଶଙ୍କା କରୁଛନ୍ତି। ହାଇଦ୍ରାବାଦର ଇଟାଭାଟିରେ ମାଲିକ ଶ୍ରମିକମାନଙ୍କୁ ଦୁର୍ବ୍ୟବହାର କରିବା, ନାବାଳିକାମାନଙ୍କୁ ଅସଦାଚରଣ କରିବା ସହିତ ଶ୍ରମିକମାନଙ୍କୁ ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି। ଏମିତିକି ଗାଁକୁ ଗଲେ ଜୀବନ ପ୍ରତି ବିପଦ ରହିଥିବା ସେମାନେ କହିଛନ୍ତି। ଏହି ଶ୍ରମିକମାନଙ୍କ ମଧ୍ୟରେ 7 ଜଣ ନାବାଳିକା, 3 ଜଣ ମହିଳା, 4 ଜଣ ପୁରୁଷ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରାଯିବ ସେ ନେଇ ବେତନଟୀ ରେଞ୍ଜ ତିଳପଦା ଗାଁରେ ଜଙ୍ଗଲ ବିଭାଗ ପକ୍ଷରୁ ସଚେତନତାମୂଳକ କାର୍ଯ୍ୟକ୍ରମ ଚାଲିଛି। ତିଳପଦା ସମେତ ତିଳଦା, ମୁର୍କୁଣ୍ଡିଆ, ଧଡ଼ାସାହି ସହିତ ବିଭିନ୍ନ ଗାଁର ସମସ୍ତ ଅଞ୍ଚଳ ପରିକ୍ରମା କରି ଲୋକମାନଙ୍କୁ ବନ ସୁରକ୍ଷା ସମ୍ପର୍କରେ ସଚେତନ କରିବା ସହିତ ନିଆଁ ଦାଉରୁ କିପରି ଜଙ୍ଗଲକୁ ସୁରକ୍ଷିତ କରାଯାଇପାରିବ ସେ ନେଇ ବନ ଅଧିକାରୀଙ୍କ ମୁଖ୍ୟ ଲକ୍ଷ୍ୟ। ବେତନଟୀ ରେଞ୍ଜରଙ୍କ ସମେତ ଭିଏସ୍ଏସ୍ଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି।
ଦେଖନ୍ତୁ, ଯେଉଁଭଳି ଭାବରେ ଶିମିଳିପାଳରେ ନିଆଁ ଲାଗିଥିଲା, ଏନେଇ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ବନ ବିଭାଗ ଆରମ୍ଭ କରିଛି। କିଭଳି ଭାବରେ ଲୋକମାନେ ଏବଂ ବନ ବିଭାଗ ତରଫ ସହିତ କିନ୍ତୁ ଭଲ ସୁସମ୍ପର୍କ ରହିପାରିବ, ସେ ନେଇ ମଧ୍ୟ ବନ ବିଭାଗ ବିଭିନ୍ନ ଗାଁ ଗାଁ ଅଞ୍ଚଳ ବୁଲୁଛି। ବିଭିନ୍ନ ଯେଉଁ ରହିଛନ୍ତି ଭିଏସ୍ଏସ୍ ମାନେ ରହିଛନ୍ତି, ତାଙ୍କ ସହିତ ମିଳିମିଶିକି ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମେ ଅଛୁ ଆଜି ବେତନଟି ରେଞ୍ଜ ଅଞ୍ଚଳ ତିଳପଦା ଗାଁରେ ଅଛୁ। ଏ ଯେଉଁ ଆପଣ ଯେଉଁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ବର୍ତ୍ତମାନ ଏ କାର୍ଯ୍ୟକ୍ରମ କୁଆଡ଼େ କୁଆଡ଼େ ଯିବେ ଆଉ କ'ଣ ରହିବ ସଚେତନତା କାର୍ଯ୍ୟକ୍ରମର ଲକ୍ଷ୍ୟ?
ଆମେ ଯେଉଁ ଦେଖୁଥିଲୁ, ବର୍ତ୍ତମାନ ଆମର ପାଖାପାଖି ଜଙ୍ଗଲରେ କିଛି ଗୋଟେ ନିଆଁ ଲାଗୁଥିଲା ଆଉ ଶିମିଳିପାଳରେ ବି ନିଆଁ ଲାଗିଥିଲା। ସେ କଣ୍ଟ୍ରୋଲାଧୀନ ହେଇଗଲାଣି ବା ସେଥିରେ ପୁରା ବନ୍ଦ ହେଇଗଲାଣି କହିବାକୁ ଚଳେ। ତ ଆମର ପାଖାପାଖି ଯେଉଁ ନିଆଁ ଲାଗୁଥିଲା, ସେଥିରେ ଦେଖିଲୁ କିଛି ଲୋକମାନେ ଅସହଯୋଗ କରିକି ନିଆଁ ଲଗାଉଥିଲେ। ତେଣୁ ଆମେ ଲୋକମାନଙ୍କ ସହିତ, ଆମ ଭିଏସ୍ଏସ୍ କମିଟି ସହିତ ଆଉ ଯେଉଁ ପାଖାପାଖି ଗାଁ ଲୋକମାନଙ୍କୁ ନେଇକି ଆମେ ଗୋଟେ ସଚେତନତା ରାଲି କରୁଛୁ, ଯେମିତିକି ଆପଣଙ୍କର ଜଙ୍ଗଲରେ ନିଆଁ ନ ଲାଗିବ ଆଉ ଜଙ୍ଗଲରେ ଜୀବଜନ୍ତୁ ଯେମିତି ହଇରାଣ ନ ହେବେ, ସେଥିପାଇଁ ଗୋଟେ ସଚେତନତା ରାଲି ବର୍ତ୍ତମାନ ଆରମ୍ଭ କରୁଛୁ। ଗାଁ ଗାଁରେ ବୁଲୁଛୁ ଆଉ ଲୋକମାନଙ୍କ ସହିତ ସହଯୋଗ କରି ଆମେ କେମିତି ଜଙ୍ଗଲକୁ ସୁରକ୍ଷା କରିବା ଦିଗରେ ଆଗକୁ ପଦକ୍ଷେପ ନେଉଛୁ ଆଉ ଲୋକମାନେ ମଧ୍ୟ ଆମକୁ ଏଥିରେ ବହୁତ ସହଯୋଗ କରୁଛନ୍ତି।
ଆମର ମା ଭଉଣୀମାନଙ୍କୁ ନେଇ ଆମେ ଏହି ରାଲି କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ। ଆମର ଏଇ ଯେଉଁ ଜଙ୍ଗଲରେ ନିଆଁ ଲାଗୁଛି, ବିଭିନ୍ନ କ୍ଷତି ହେଉଛି, ତାହାର ଉପକରଣ ମାଧ୍ୟମରେ ଆମେ ଏଇ ରାଲିଟି କରୁଛୁ।
ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଲୋକ ଅନୁପ୍ରାଣିତ ହେବେ ଆଉ ଜଙ୍ଗଲ ସୁରକ୍ଷାର ସମସ୍ତେ ଚେଷ୍ଟା କରିବେ ଆମେ ଆଶା କରୁଛୁ। ଏବଂ ଫରେଷ୍ଟର ଡିପାର୍ଟମେଣ୍ଟ ମଧ୍ୟ ଆମ ସାଙ୍ଗରେ ସବୁବେଳେ ରହିଛି, ସହଯୋଗ କରୁଛନ୍ତି, ଆମେ ମଧ୍ୟ ତାଙ୍କୁ ସହଯୋଗ କରୁଛୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଏହାର ଯେଉଁ ର୍ୟାଲି ହେବ, ନିଶ୍ଚିତ ଏହାର ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଅନେକଟା ଉପକାର ମିଳିବ।
ଜଙ୍ଗଲରେ ପ୍ରତିବର୍ଷ ନିଆଁ ଲାଗୁଥିଲା, ତ ଏ ବର୍ଷ ଆମେ ପ୍ରାୟ ବହୁତ ଆୱାରନେସ୍ ମିଟିଂ ଏବଂ ରାଲି କରୁଛୁ, ଯାହାଫଳରେ ଜଙ୍ଗଲରେ ନିଆଁ ମଧ୍ୟ ବହୁତ କମିଯାଇଛି।
ମ୍ୟାଡ଼ାମ୍, ଏଇ ଯେଉଁ ରାଲି ବର୍ତ୍ତମାନ ଯେଉଁ ତିଳପଦା ଗାଁରୁ ଆରମ୍ଭ ହୋଇଛି, ଏ କେତେ ଦିନ ଧରି ଚାଲିବ ଆଉ ଏ ରାଲି ମାଧ୍ୟମରେ ଆପଣ କ'ଣ କହିବେ ଜନସାଧାରଣଙ୍କୁ?
ଏ ରାଲି ମାଧ୍ୟମରେ ଆମେ ସମସ୍ତଙ୍କୁ କହୁଛୁ କି ଆମ ସହିତ ସହଯୋଗ କରି ଜଙ୍ଗଲରୁ ନିଆଁକୁ ଯେମିତିଆ କମ୍ କରିବେ, ଜଙ୍ଗଲକୁ କେହି ଗଲେ ତାକୁ ବାରଣ କରିବେ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ। ସେଥିପାଇଁ ଆମକୁ ସହଯୋଗ କରିବା ପାଇଁ ତାଙ୍କୁ ଅନୁରୋଧ କରାଯାଉଛି, କାହିଁକିନା ଜଙ୍ଗଲ ନଷ୍ଟ ହେଲେ ସେମାନଙ୍କର ଜୀବନ ମଧ୍ୟ ନଷ୍ଟ ହେଉଛି, ପଶୁପକ୍ଷୀ ବି ନଷ୍ଟ ହେଉଛନ୍ତି ବହୁତ ପ୍ରକାରରେ। ଆଉ ସେଥିପାଇଁ ଆଜି ଏ ରାଲି ଚାଲିଛି, ଏ ମାସ ଯାକ ଚାଲିବ, 2 ମାସ ଯାକ ଯେଉଁ ଖରା ସରିବା ପର୍ଯ୍ୟନ୍ତ ଏ ରାଲି ଚାଲିବ, ପ୍ରତ୍ୟେକ ବର୍ଷ ହେବ। ଏହା ହେଉଛି ଆମ ଡିପାର୍ଟମେଣ୍ଟ ତରଫରୁ, AVSS ତରଫରୁ ବାର୍ତ୍ତା।
ଲୋକମାନେ ଯେଉଁ ନିଆଁ ଲଗାଇ ଦେଉଥିଲେ, ତାଙ୍କର ଜୀବିକା ହିଁ ସେମାନେ ନଷ୍ଟ କରୁଥିଲେ। ତେଣୁ ଏହି ସଚେତନ ଦ୍ୱାରା ସେମାନେ ନିଶ୍ଚୟ ସଚେତନ ହେବେ ଏବଂ ତାଙ୍କର ଜୀବିକା ବି ବଞ୍ଚାଇ ରଖିବେ ଏବଂ ଜୀବଜନ୍ତୁକୁ ବି ବଞ୍ଚାଇ ରଖିବେ।
ଏଇ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ବେତନଟି ରେଞ୍ଜର ବିଭିନ୍ନ ଗାଁ ଅଞ୍ଚଳକୁ ଯିବ, ବିଭିନ୍ନ ଅଞ୍ଚଳରେ ବୁଲିବ। ଆଜି ନୁହେଁ, ଦୀର୍ଘ ମାସ ଧରିକି ସଚେତନତା କାର୍ଯ୍ୟକ୍ରମ ଚାଲିବ। ବନ ବିଭାଗର କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଲୋକମାନଙ୍କୁ ସଚେତନ କରିବ, ଯାହାଦ୍ୱାରା କି ଜଙ୍ଗଲ ସୁରକ୍ଷିତ ରହିପାରିବ। ମୟୂରଭଞ୍ଜ ଜିଲ୍ଲା ବେତନଟି ରେଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।